କାରଣ ଦେଖିଥିବେ, ସ୍କୁଲରେ ଯେତେବେଳେ ପାଠ ପଢିଥାନ୍ତି, ସ୍କୁଲରେ ଟିଚର ତ ସବୁ ପିଲାମାନଙ୍କୁ ଗୋଟେ କ୍ଲାସ ରୁମରେ ବସେଇକରି ପାଠ ପଢିଥାନ୍ତି। କିନ୍ତୁ କ୍ୱେଶ୍ଚିନ୍ ଆସୁଛି ଏଠି ଯେ ଯଦି ସବୁ କ୍ଲାସର ପିଲାମାନଙ୍କୁ ଏକା ସମୟରେ ପିଲା ପାଠ ପଢାଉଛନ୍ତି ଜଣେ ଟିଚର, ସେଥିରୁ ଜଣେ ଫାର୍ଷ୍ଟ କ୍ଲାସ ହଉଛି, ଜଣେ ସେକେଣ୍ଡ କ୍ଲାସ ହଉଛି, ଜଣେ ଥାର୍ଡ କ୍ଲାସ ହଉଛି, ଜଣେ କେବଳ ପାସ୍ ହଉଛି ତ ଜଣେ ଫେଲ ହଉଛି, କାହିଁକି? ତ ଏଠି କ୍ୱେଶ୍ଚିନ୍ ଆସେ, ଯେତେବେଳେ ଜଣେ ଟପର ହେଇଥିବ ଶ୍ରେଣୀରେ, ଆଚ୍ଛା, ତୁ କୋଉଥିପାଇଁ ଟପର ହେଇଛୁ? ସେ ସ୍କୁଲର ପିଲା କଣ କହିବ ନା, ମୋ ଏଇ ଯୋଉ ଆଜି ମୁଁ ଯୋଉ ସଫଳତା ପାଇଛି, ଆଜି ମୁଁ ଯୋଉ ଟପର ପର୍ଯ୍ୟନ୍ତ ପହଞ୍ଚି ଆସିଛି, ସିଏ ହଉଛି ମୋ ଟିଚର। ମୋ ଟିଚର ପାଇଁ ଆଜି ମୁଁ, ମୋ ଶିକ୍ଷକଙ୍କ ପାଇଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଦୁସରା ଶିକ୍ଷକ କଣ କହିଥାନ୍ତି ନା ପ୍ୟାରେଣ୍ଟସ, ସେ ପ୍ୟାରେଣ୍ଟସ ବି ନାଇଁ, ଆଜି ସେ ଗୁରୁକୁ ମୁଁ ନମନ କରୁଛି, ଯୋଉ ଗୁରୁ ମୋ ପୁଅକୁ ଏତେ ସୁନ୍ଦର ପାଠ ପଢିଛି, ଯୋଉଥିପାଇଁ ମୋ ପୁଅ ଆଜି କି ମୋ ଝିଅ ଆଜି ଫାର୍ଷ୍ଟ କ୍ଲାସ ପାଇଛି।